ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଳୁ ଭଜା। ଛୋଟ ଆଳୁ, ଏବେ ନୂଆ ଆଳୁ ବାହାରିଥିବ, ଦେଖୁଛନ୍ତି, ଛୋଟ ଛୋଟ ଥିବ, ତାକୁ ଭାଜିଲେ ବଢ଼ିଆ ଲାଗିବ। ତ ମୁଁ ସେ ଆଳୁକୁ ନେଇଯାଇଛି, ଭଲ ଭାବରେ ଧୋଇକିନା କାଟି ଦେଇଛି। ଛୋଟ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତ ଆମେ ଭଲ ଭାବରେ ଭାଜିଦେବା। ତ ମୁଁ ତାର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଫ୍ରାଏ ପ୍ୟାନ୍ ନେଇଯାଇଛି, ତେଲ ନେଇଯାଉଛି, ଅଳ୍ପ ତେଲ ନେଉଛି। ତେଲ ଆମର ତାତିଗଲାଣି, ତ ମୁଁ ଅଳ୍ପ ଜିରା ନେଇଯାଉଛି। ଜାଳ କମ୍ କରିଦେବା। ରସୁଣ ନେଇଗଲି, ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। କଞ୍ଚା ଲଙ୍କା ନେଇଯାଉଛି। ଭଲ ଭାଜିଦେବା ବ୍ରାଉନ୍ କଲର୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରସୁଣ ଭଲ ଭାବରେ ଭାଜି ହେଇସାରିଲାଣି। ତ ଆଳୁ ନେଇଯିବା ଆମେ। ଶୀଘ୍ର ଭାଜି ହେଇଯିବ ଏଇଟା, ମାନେ 5 ମିନିଟ୍ ମଧ୍ୟ ଲାଗିବନି, 5-10 ମିନିଟ୍ ଲାଗିବ। 5 ମିନିଟ୍ ତ ଜଲ୍ଦି ହେଇଯିବ। ତାପରେ ଆମେ ହଳଦୀ ନେଇଯିବା, ଲୁଣ ଟେଷ୍ଟ ଅନୁସାରେ ଲୁଣ ଦେଖିକିନା ପକାଇବା। ଭଲ ଭାବରେ ଘାଣ୍ଟି ଦେଇକି ଘୋଡ଼େଇକି ବସେଇଦେବା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ରୁଟି ସହିତ ଖାଇଲେ ମଧ୍ୟ ଭଲ ଲାଗିବ, ଭାତ ସହିତ ମଧ୍ୟ ଭଲ ଲାଗିବ, ପଖାଳ ଭାତ ସହିତ ଆଜ୍ଞା ଆହୁରି ବହୁତ ବଢ଼ିଆ ଲାଗେ। ଏବେ ତ ଖରା ଦିନ ଆସୁଛି, ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁ ଭଜା ରେଡ଼ି ହେଇସାରିଲାଣି। ତ ଆପଣଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନକୁ ଦବାଇ ଦେବେ। Thank you friends.